ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏବେ ଭାରତରେ କ୍ରିକେଟ ଖେଳିବେ ପାକିସ୍ତାନ ଖେଳାଳି। ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ ପାଇଁ ଭାରତ ଆସିବାକୁ ପାକିସ୍ତାନ ଖେଳାଳିଙ୍କୁ ଭିସା ଦେବ ଭାରତ। ଏନେଇ ଶୁକ୍ରବାର ହୋଇଥିବା ଭର୍ଚୁଆଲ ମିଟ୍ରେ ଯାହାକି ଏପେକ୍ସ କାଉନସିଲକୁ ସୂଚନା ଦେଇଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ପରବର୍ତ୍ତୀ ଖବର। ଏବେ ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟ୍ରେନ୍ ଯାତ୍ରା ସମୟରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ଦେବେ। ଟ୍ରେନ୍ କିମ୍ବା ରେଳ ପରିସରରେ ମାସ୍କ ନ ପିନ୍ଧିଥିବା ଯାତ୍ରୀଙ୍କଠାରୁ ଏହି ଫାଇନ୍ ଆଦାୟ ହେବ। ସଂକ୍ରମଣକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର। ଆଜିଠୁ ପୁରୀରେ ନାଇଟ୍ କର୍ଫ୍ୟୁକୁ ଦୃଷ୍ଟିରେ ରଖି ରାତି 8ଟାରେ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ଏହି ସମୟରେ ଶ୍ରୀମନ୍ଦିର ନିକଟରେ ଥିବା ସ୍ୱତନ୍ତ୍ର ବ୍ୟାରିକେଡକୁ ସିଲ୍ କରାଯିବ। ରାତି 8ଟା 30 ସୁଦ୍ଧା ଶ୍ରୀମନ୍ଦିରରୁ ଭକ୍ତଙ୍କୁ ଖାଲି କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 144 ଧାରା ଲାଗୁ କରାଯାଇଛି। ରାତି 9ଟାରୁ ସକାଳ 5ଟା ଯାଏଁ 144 ଧାରା ବଳବତ୍ତର ରହିବ। ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବା ବେଳେ ଏହି ସମୟରେ ବି 144 ଧାରା ଲାଗୁ ହେବ। ଏହା କଟକ ଓ ଭୁବନେଶ୍ୱର ପାଇଁ ଲାଗୁ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରିଅଲ ହିରୋ ସାନୁ ସର୍ଦ୍ଦ କୋଭିଡ ଆକ୍ରାନ୍ତ ହୋଇଛନ୍ତି। ସେ ନିଜେ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। କଟକରେ ନାଇଟ୍ କର୍ଫ୍ୟୁକୁ ନେଇ 23ଟି ସ୍ଥାନରେ ହୋଇଛି ଚେକ୍ ପଏଣ୍ଟ। ଏହି ସମୟରେ ସହରରେ 10 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ ବୋଲି ପୁଲିସ କମିଶନର ପ୍ରତିକ୍ରିୟା ରଖିଛନ୍ତି। ଏହା ସହିତ ପିସିଆର୍ ଭ୍ୟାନ୍ ପଇତରା ମାରିହେବ। ନାଇଟ୍ କର୍ଫ୍ୟୁ ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ଟିକା ନଥିବାରୁ ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟରେ ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ କରାଯାଇଛି। ରାଜ୍ୟରେ ଥିବା 1500 ଟିକାକରଣ କେନ୍ଦ୍ରରୁ 1073ରେ କେନ୍ଦ୍ରରେ ଟିକା ନଥିବାରୁ ବନ୍ଦ ରହିଛି। ବର୍ତ୍ତମାନ ରାଜ୍ୟରେ ଯେତିକି ଟିକା ଅଛି, ଆଗକୁ ମାତ୍ର ଆଉ 2ରୁ 3 ଦିନ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଅଡୁଆରେ ପୁଣି ହାଇଦର। କରୋନାରେ ଆକ୍ରାନ୍ତ ହେଲେ ଗ୍ୟାଙ୍ଗଷ୍ଟାର ହାଇଦର। କୋର୍ଟ ଚାଲାଣ ପୂର୍ବରୁ ହାଇଦର କରାଯାଇଥିଲା କରୋନା ଟେଷ୍ଟ, ଯାହାର ରିପୋର୍ଟ ଏବେ ପଜିଟିଭ୍ ଆସିଥିବା ସୂଚନା ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଅଡୁଆରେ ପୁଲିସ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଆଜି ପଞ୍ଚମ ପର୍ଯ୍ୟାୟରେ ପଶ୍ଚିମବଙ୍ଗ ରାଜ୍ୟର 45ଟି ବିଧାନସଭା ଆସନ ନିମନ୍ତେ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଏହି 45ଟି ଆସନ ନିମନ୍ତେ ଆଜି ସକାଳ 7ଟାରେ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା କଟକଣାକୁ ଦୃଷ୍ଟିରେ ରଖି ମା ସମଲେଶ୍ୱରୀଙ୍କ ଦର୍ଶନ ସମୟରେ ନିର୍ଘଣ୍ଟରେ ପରିବର୍ତ୍ତନ କରାଯାଇଛି। ସପ୍ତାହାନ୍ତ ସଟ୍ଡାଉନ୍ କାରଣରୁ ଶନିବାର ଓ ରବିବାର ମଧ୍ୟ ସମଲେଶ୍ୱରୀଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 2,34,692 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନକରେ 1341 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଦେଶରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,75,639କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,45,26,609ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପତ୍ର। କୋଭିଡ-19 ଟିକା ସରକାରୀ ଯୋଗାଣ ଶୃଙ୍ଖଳା ବାହାରେ, ଅର୍ଥାତ୍ ଖୋଲା ବଜାରରେ ଉପଲବ୍ଧ କରାଯାଉ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ପତ୍ରରେ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା କ୍ରୟ କରିବାକୁ ସମର୍ଥ ଲୋକେ ନିଜେ ଟିକା କ୍ରୟ କରି ନେଇପାରିବେ। ଫଳରେ ଟିକା କିଣିବାକୁ ଅସମର୍ଥ ବର୍ଗଙ୍କ ପ୍ରତି ସରକାର ଧ୍ୟାନ ନିବିଷ୍ଟ କରାଯାଇପାରିବ। ବର୍ତ୍ତମାନ ପତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ସେ ଏଇଭଳି ଲେଖିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ଦ୍ରୁତ ହାରରେ ମାଡ଼ି ଚାଲିଥିବା ବେଳେ ଆଜିଠାରୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ଏହାକୁ କଡ଼ାକଡ଼ି ପାଳନ କରିବାକୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଓ କମିଶନରେଟ୍ ପୋଲିସକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାତି 9ରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ। ସବୁଦିନ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏପ୍ରିଲ ମାସ ପାଇଁ ଏହିଭଳି କଟକଣା ଜାରି ହୋଇଛି। ଏହି ସମୟରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ, ଦୋକାନ ବଜାର ବି ବନ୍ଦ ରହିବ, କେହି ପଦାରେ ବୁଲାବୁଲି କରିପାରିବେ ନାହିଁ। ଯାହାକି ରାତ୍ରି କର୍ଫ୍ୟୁ ସମୟରେ ସମସ୍ତ ଜରୁରୀକାଳୀନ ସେବା ଓ ମଲ୍ ପରିବହନ ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜର ପରୀକ୍ଷା ଓ ଅଫଲାଇନ୍ ପାଠପଢ଼ା ବାତିଲ କରାଯାଇଛି। ଏନେଇ ସବୁ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନୋଟିସ୍ ଜାରି କରାଯାଇଛି। କୁଳପତି ଓ ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା ପରେ ପରୀକ୍ଷା ସମ୍ପର୍କରେ ଘୋଷଣା କରାଯିବ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଠିକ୍ ସମୟରେ ସିଲାବସ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ କରିବାକୁ କୁହାଯାଇଛି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ 50% ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ରୋଟେସନ୍ ଭିତରେ ଅଫିସ, ଏକାଡେମୀ ଓ ପ୍ରଶାସନିକ କାର୍ଯ୍ୟ ହେବ। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ ନେବେ। ଯେଉଁମାନେ ଅଫିସ ଆସିବେ ନାହିଁ, ସେମାନେ ଘରେ ରହି କାମ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3144 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ ଆଜି। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1942କୁ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,64,594କୁ ପହଞ୍ଚି। ପରବର୍ତ୍ତୀ ଖବର, ଜଣେ ଲୋକ 30 ଜଣଙ୍କୁ କରୁଛି ସଂକ୍ରମିତ। ଛତିଶଗଡ଼ରୁ ଆସୁଥିବା ଜଣେ ଲେଖାଏଁ ବ୍ୟକ୍ତିଙ୍କ ଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି। କରୋନାର ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି। ଏହା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛି। ବିଶେଷ କରି କରୋନାର ଦ୍ୱିତୀୟ ଲହର ଏଭଳି ଦ୍ରୁତ ସଂକ୍ରମିତ ଦେଖିବାକୁ ମିଳିଛି। ତେଣୁ ନିହାତି କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବେ ଜଣେ ଲୋକକୁ କରୋନା ହେଲେ 30 ଜଣଙ୍କୁ ମଧ୍ୟ ସେ ଆକ୍ରାନ୍ତ କରିପାରୁଛି। ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରୀ ପ୍ରଥମ ଲହରୀ ଠାରୁ ଅଧିକ ବିପଦପୂର୍ଣ୍ଣ ମନେ କରାଯାଉଛି। ଛୋଟ ଛୋଟ ଶିଶୁ ବି ଏବେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଶିଶୁଙ୍କୁ ନିମୋନିଆ ଓ ଜ୍ୱର ଭଳି ଗମ୍ଭୀର ଲକ୍ଷଣ ଦେଖାଦେବା ପରେ ମେଡ଼ିକାଲରେ ଭର୍ତ୍ତି କରିବାକୁ ପଡ଼ୁଛି। କରୋନାର ପ୍ରଥମ ଲହରୀ ଶିଶୁଙ୍କ ପାଇଁ ସେଭଳି ବିପଦପୂର୍ଣ୍ଣ ନଥିଲା, କିନ୍ତୁ ଏଥର ସ୍ଥିତି ବଦଳି ଯାଇଛି। ଦିଲ୍ଲୀର ଲୋକମାନ୍ୟ ହସ୍ପିଟାଲରେ 8 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଥିବା ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଏହିପରି ଓଡ଼ିଶାରେ ମଧ୍ୟ ଶିଶୁ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ଆଉ ମଧ୍ୟ ଓଡ଼ିଶା ବାହାରେ ମଧ୍ୟ ଆକ୍ରାନ୍ତ ହେଉଥିବା ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଦୋକାନ ବଜାର ସବୁ ବନ୍ଦ। କାଁ ଭାଁ ଗାଡ଼ି ଚାଳକକୁ ଛାଡ଼ିଦେଲେ ରାସ୍ତା ଖାଁ ଖାଁ ଲାଗୁଛି। ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ପ୍ରତି ଛକରେ ପୋଲିସ ମୁତୟନ କରାଯାଇଛି। ଏପରି ଭାବେ ରହିଛି ବଲାଙ୍ଗୀରରେ ସପ୍ତାହନ୍ତ ସଟ୍ଡାଉନ୍। ଛତିଶଗଡ଼ ସୀମାବର୍ତ୍ତୀ 10 ଜିଲ୍ଲାକୁ ପ୍ରତି ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି କ୍ରମରେ ବଲାଙ୍ଗୀରକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି। ପରବର୍ତ୍ତୀ ଖବର, ଜାମିନ ଖାରଜ, ଝାଡ଼ପଡ଼ା ଫେରିଲେ ପ୍ରଦୀପ ପାଠକ ବାପ ପୁଅ। ଯାହାକି ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଟାଟା ଠକେଇର ଗୋଟେ ପରେ ଗୋଟେ ନୂଆ ଫର୍ଦ୍ଦରେ ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ, ଅଭୟକାନ୍ତ ପାଠକ ଓ ପୁଅ ଆକାଶ ଜଡ଼ିତ ହେଉଛନ୍ତି। ତେବେ ଗୁରୁବାର ସେମାନଙ୍କ ଜାମିନ ପାଇଁ ଏସ୍ଡିଏମ୍ କୋର୍ଟରେ ଆବେଦନ କରାଯାଇଥିଲା, ଯାହାକି ତାଙ୍କୁ ଜାମିନ ଖାରଜ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶକୁ ଆସୁଛି 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ଦେଶରେ ମେଡ଼ିକାଲ ଅକ୍ସିଜେନ୍ ଅଭାବ ଦେଖାଯାଉଥିବାରୁ ଯାହାକି ସରକାରଙ୍କ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, 50,000 ମେଟ୍ରିକ୍ ଟନ୍ ମେଡ଼ିକାଲ ଅକ୍ସିଜେନ୍ ଆମଦାନୀ ପାଇଁ ଟ୍ରେନ୍ ଅଣାଯାଇଛି। ପ୍ରାୟ 100ଟି ନୂଆ ହସ୍ପିଟାଲ ପିଏମ୍ କେୟାର ଫଣ୍ଡରୁ ସେମାନଙ୍କ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ ପାଇବେ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ, ସ୍ୱାଭାବିକ ରହିବ ମୌସୁମୀ। ଭଲ ବର୍ଷା ନେଇ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନରୁ ସେପ୍ଟେମ୍ବର ଶେଷ ସୁଦ୍ଧା ମୌସୁମୀ ବର୍ଷା ପରିମାଣ 98% ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ମାତ୍ର ଓଡ଼ିଶା ପାଇଁ ଆଇଏମ୍ଡି ଦେଖାଇଥିବା ପ୍ରାକ୍ ଆକଳନ ସୂଚନା କହିଛି ଯେ ଦେଶରେ ଏଥର ଭଲ ବର୍ଷା ହେଲେ ମଧ୍ୟ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହେବ, ଅର୍ଥାତ୍ ଓଡ଼ିଶାରେ କମ୍ ବର୍ଷା ହେବ ବୋଲି ଏ ବର୍ଷ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଗତ 2 ଦିନ ହେଲା 40 ଡିଗ୍ରୀ ତଳକୁ ଖସି ଆସିଥିବା ତାପମାତ୍ରା ପୁଣି ଥରେ 42 ଡିଗ୍ରୀ ଛୁଇଁବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ନଥିବାରୁ ତାତି ବଢ଼ିଯିବ। ସେହିପରି 19 ଏବଂ 20 ତାରିଖ ଅପରାହ୍ନ ଆଡ଼କୁ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ଯାହାକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି 19 ତାରିଖ ଅପରାହ୍ନ ଆଡ଼କୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ ଓ ଗଜପତିରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବ। ସେହିପରି 20 ତାରିଖ ଦିନ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଓ ବାଲେଶ୍ୱରରେ ଝଡ଼ ବର୍ଷା ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ଏବେ ରାଜ୍ୟରେ ଯାହାକି 19ରୁ 20 ତାରିଖ ବର୍ଷା ଅଛି। ଏବେ ପର୍ଯ୍ୟନ୍ତ କୌଣସି ବର୍ଷା ନାହିଁ। ପରବର୍ତ୍ତୀ ଖବର, ପ୍ରବାଦ ପୁରୁଷ ତଥା ଜନନାୟକ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରଦ୍ଧାବାର୍ଷିକ ପାଳନ ହେଉଛି। ଏହି ଅବସରରେ ଓଡ଼ିଶା ମୋ ପରିବାର ଅନୁକୂଳରେ ବିଶାଳ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁଷୁରୀ ପୂଜା ଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କ୍ରମାଗତ ଭାବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବିଶେଷ କରି ପଶ୍ଚିମ ଓଡ଼ିଶାର ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ପଶ୍ଚିମାଞ୍ଚଳର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ର ବୁଲା ଭୀମସାର ଓ ଦକ୍ଷିଣାଞ୍ଚଳର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମ୍କେସିଜିରେ ଆଜି ଆଇସିୟୁ ବେଡ୍ ଅଭାବ ଦେଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,860 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,860 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 300 ଟଙ୍କା ବଢ଼ିଯାଇଛି। ବଢ଼ିବା ଫଳରେ ଏବେ 44,000 ଟଙ୍କା ଥିବା ଜଣାପଡ଼ିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ ଓଡ଼ିଶାରେ 330 ଟଙ୍କା ବଢ଼ିଯାଇଛି। ବଢ଼ିବା ଫଳରେ ଏବେ 48,000 ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନଜରରେ ରଖି ରାଜ୍ୟ କ୍ରୀଡ଼ା ବିଭାଗ କରିଛି ବଡ଼ ଘୋଷଣା। ଏପ୍ରିଲ 19 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ ସ୍ପୋର୍ଟ ହଷ୍ଟେଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ କ୍ରୀଡ଼ା ବିଭାଗ। ପରବର୍ତ୍ତୀ ଖବର, ଏବେ କିଷାନ ଯୋଜନା ନେଇକି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଆସିଛି। ତ ସବୁ ଚାଷୀ ପୁଣି ପାଇବାକୁ ଯାଉଛନ୍ତି କିଷାନ ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଯାହାକି ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ପୁଣି ଏବେ ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଖୁସି ଖବର, ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କ ଆକାଉଣ୍ଟରେ ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତି ଟଙ୍କା। ଏହି ମାସ ଦ୍ୱିତୀୟ ହପ୍ତାଠାରୁ ମିଳିବାକୁ ଯାଉଛି। ଯେଉଁ ସବୁ ଚାଷୀ ପୂର୍ବରୁ ପାଇଥିଲେ ଟଙ୍କା, ଯାହାକି ଆ ଭିତରେ ଯାହାକି ନୂଆ ଚାଷୀ ମଧ୍ୟ ଟଙ୍କା ପାଉଛନ୍ତି ଆଉ ମଧ୍ୟ ପୁରୁଣା ଚାଷୀ ମଧ୍ୟ ପାଇବାକୁ ଯାଉଛନ୍ତି, ଯାହା ସହିତ ତା ସହିତ ଯେଉଁ ସବୁ ଚାଷୀ କରେକ୍ସନ୍ ମଧ୍ୟ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ଏହିପରି ଏବେ କିଷାନ ଟଙ୍କା ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତି ଟଙ୍କା। ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ଦରରେ କୌଣସି ପରିବର୍ତ୍ତନ ହୋଇନି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 12 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 87 ଟଙ୍କା 98 ପଇସା ଥିବା।